ଏସଆର୍ ଗ୍ଲୋବାଲ୍ ସ୍କୁଲରେ ଷଷ୍ଠ ବାର୍ଷିକ ଉତ୍ସବ ପାଳିତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଏସଆର୍ ଗ୍ଲୋବାଲ୍ ସ୍କୁଲ ଜାତୀୟ ଗଣିତ ଦିନ ଉପଲକ୍ଷେ ବିଶିଷ୍ଟ ଗଣିତଜ୍ଞ ଶ୍ରୀନିବାସନ ରାମାନୁଜନଙ୍କର ସ୍ମୃତିରେ ବାର୍ଷିକ ମହୋତ୍ସବ ଓ ଜାତୀୟ ଗଣିତ ଦିନ ପାଳନ କରାଯାଉଛି। ଏଥିରେ ଏସଆର୍ ଗ୍ଲୋବାଲ୍ ସ୍କୁଲର ଅଧ୍ୟକ୍ଷ ସରିତା ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସାନୋଜ କୁମାର ସେଠୀ, ବ୍ଲକ ଶିକ୍ଷା ଅଫିସର, କଣ୍ଟାମାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ଡକ୍ଟର ଦେବାଶିଷ ପାଣ୍ଡ୍ୟା, ପ୍ରିନ୍ସିପାଲ, ପଞ୍ଚାୟତ ସମିତି ଡିଗ୍ରୀ କଲେଜ ଉଲୁଣ୍ଡା, ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ, ସମ୍ମାନୀୟ ଅତିଥି ଶ୍ରୀ ପଞ୍ଚାନନ ମିଶ୍ର, ବିରତି ପ୍ରାଥମିକ ଶିକ୍ଷା ସରକାରୀ ହାଇସ୍କୁଲ ବାମଣ୍ଡା, ଶ୍ରୀ ରାମଜୀ ମହାକୁଡ଼, ଚେୟାରମ୍ୟାନ୍, ଏସଆର୍ ଗ୍ଲୋବାଲ୍ ସ୍କୁଲ ମନମୁଣ୍ଡା। ଖେଳର ଉପକାରିତା, ଶିକ୍ଷା ସହ ଶାରୀରିକ ଶିକ୍ଷାର ଆବଶ୍ୟକତା ବିଷୟରେ ଅତିଥିମାନେ ମତ ଦେଇଥିଲେ। ଏସ୍ଆର୍ ଗ୍ଲୋବାଲ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନାଚ ଗୀତ ମେଳା ପରିଦର୍ଶନ କରିଥିଲେ। ଏହି ମେଳାକୁ ଅତିଥିମାନେ ପରିଦର୍ଶନ କରି ଏହାର ଉପକାରିତା ବିଷୟରେ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରିଥିଲେ। ଏଥିରେ 150 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଛି।
श्रीनिवास रामानुजन ग्लोबल स्कूल। आज मैं बहुत खुश हूँ कि आज की संध्या में हम यहाँ पे हमारा वार्षिक उत्सव और मैथमेटिक्स डे सेलिब्रेशन दोनों कर रहे हैं और बहुत सारे पेरेंट्स इसमें योगदान किए हैं। हमारे छोटे छोटे बच्चे बहुत कुछ करने की कोशिश कर रहे हैं, उनका जो कैपेबिलिटी है उसको एक्सपोज कर रहे हैं। ये सब देख के मुझे बहुत ही खुशी हो रही है और मेरे छोटे छोटे बच्चे आज कितना ज़्यादा सीख पाए हैं, ये देख के मैं बहुत ही प्राउड फील कर रहा हूँ। हमारे स्कूल का जो बैकग्राउंड है, बहुत ही छोटे छोटे विलेजेस में से वो बच्चे आए हैं पढ़ने के लिए और जहाँ पे कि इंग्लिश मीडियम का कोई भी स्कूल नहीं था उस टाइम में हमारे स्कूल जो है, हमारे चेयरमैन सर जो एक अच्छा सा स्कूल बनाया है, एसआर ग्लोबल स्कूल, ये बहुत अच्छे से डेवलप हो रहा है और बच्चे बहुत अच्छे कर रहे हैं इसमें। और मुझे इसलिए बहुत ही खुशी हो रही है कि बच्चे गांव से होकर भी बहुत कुछ अपना पर्सनालिटी को डेवलप करने की एक चांस मिल रहा है उनको और बहुत ही अच्छे से वो लोग पढ़ भी रहे हैं और अपना खुद का जो कैपेबिलिटी है उसको शो अप कर पा रहे हैं। इसलिए मैं बहुत ही खुश हूँ।
ଦେବାଶିଷ ପାଣ୍ଡିଆ ଆଉ ଅଧ୍ୟକ୍ଷ ଅଛି ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟ ଉଲୁଣ୍ଡାରେ। ଆଜି ଏ ଯେଉଁ ମନମୁଣ୍ଡାରେ ଶ୍ରୀନିବାସ ରାମାନୁଜନ ଗ୍ଲୋବାଲ ସ୍କୁଲର ବାର୍ଷିକ ଉତ୍ସବରେ ମୋତେ ମୁଖ୍ୟ ବକ୍ତା ଭାବରେ ଡକାଯାଇଥିଲା। ଆଉ ଏଠାରେ ମୁଁ କିଛି ସମୟ ମଞ୍ଚରେ ଏବଂ ମଞ୍ଚ ବାହାରେ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ସହିତ ରହି ଯେଉଁ ଅନୁଭବ ପାଇଲି, ବାସ୍ତବିକ ଗୋଟେ ମନମୁଣ୍ଡା ଭଳି ଗୋଟେ ଗ୍ରାମାଞ୍ଚଳରେ ଏଭଳି ଗୋଟେ ଉନ୍ନତମାନର ଇଂରାଜୀ ମିଡ଼ିୟମ୍ ସ୍କୁଲ ପ୍ରତିଷ୍ଠିତ ହୋଇ ତାକୁ ସୁପରିଚାଳନା କରିବା ଗୋଟେ ଚ୍ୟାଲେଞ୍ଜର ବିଷୟ। ଏଠାରେ ଅଧ୍ୟକ୍ଷା ବା ପ୍ରିନ୍ସିପାଲ ଏବଂ ଫ୍ୟାକଲ୍ଟି ମେମ୍ବର ସମସ୍ତେ, ଅଭିଭାବକମାନେ ମଧ୍ୟ ଯେଭଳି ଭାବରେ ଗୋଟେ ଶିକ୍ଷାୟତନର ବିକାଶ ପାଇଁ ଲାଗିଛନ୍ତି, ତାହା ବାସ୍ତବିକ ମୋତେ ମୁଗ୍ଧ କଲା। ଆଉ ଏଇ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଅତି ପ୍ରଥମ ଶ୍ରେଣୀରୁ ବା ନର୍ସରୀରୁ ସେମାନେ ଯେଉଁ ୱିଜଡମ୍, ବାଣୀ ଆଦି ଶିକ୍ଷା ଦେଉଛନ୍ତି, ଏଜୁକେସନ୍ ସାଙ୍ଗରେ ଆନ୍ତର୍ଜାତିକ ମାନର ବୋଲି ଆଉ ଏଠାକୁ